କୋହଲିଙ୍କୁ ଅଧିନାୟକ ପଦରୁ ହଟାଯିବା ପଛରେ ଥିଲା କାହାର ହାତ? ପୂର୍ବତନ ବିସିସିଆଇ ସଭାପତି ଗାଙ୍ଗୁଲି ଥିଲେ କି ମାଷ୍ଟରମାଇଣ୍ଡ? ଭାରତୀୟ ଟି20 ଟିମ୍ରେ ରୋହିତଙ୍କ ଭବିଷ୍ୟତ କ'ଣ? ଷ୍ଟିଙ୍ଗ ଅପରେସନରୁ ଆସିଲା ଚକିତ କଲା ଭଳି ତଥ୍ୟ। ଭାରତୀୟ କ୍ରିକେଟ ଇତିହାସରେ ସବୁଠୁ ବଡ଼ ଖୁଲାସା। ଷ୍ଟିଙ୍ଗ ଅପରେସନରେ ଫସିଲେ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା। ଆଉ ଚେତନଙ୍କ ଖୁଲାସା ଭାରତ ସମେତ ବିଶ୍ୱ କ୍ରିକେଟ ପ୍ରେମୀଙ୍କୁ ସ୍ତବ୍ଧ କରିଦେଇଛି। ଖାସ୍ କରି ଭାରତୀୟ ଟିମ୍ର ବଡ଼ ବଡ଼ ଖେଳାଳିଙ୍କୁ ନେଇ ଚେତନ ଯେଉଁ କଥା କହିଛନ୍ତି, ତାହାକୁ ସହଜରେ ବିଶ୍ୱାସ କରିବା ସମ୍ଭବ ନୁହେଁ। କାରଣ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରାଙ୍କ ଭଳି ଷ୍ଟାର କ୍ରିକେଟର ଓ ଟିମ୍ ମ୍ୟାନେଜମେଣ୍ଟକୁ ନେଇ ଉଠିଥିବା ଅନେକ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଚେତନ। ଷ୍ଟିଙ୍ଗ ଅପରେସନରେ କୋହଲିଙ୍କ ଅଧିନାୟକତ୍ୱକୁ ନେଇ ଚେତନ ସାଂଘାତିକ ଖୁଲାସା କରିଛନ୍ତି। କୋହଲିଙ୍କୁ ଅଧିନାୟକ ପଦରୁ ହଟାଯିବା ପଛରେ କାହାର ମୁଖ୍ୟ ଭୂମିକା ଥିଲା, ତାହା ଉପରୁ ପରଦା ହଟାଇଛନ୍ତି ଚେତନ। ପୂର୍ବରୁ କୋହଲିଙ୍କୁ ଅଧିନାୟକ ପଦରୁ ଗାଙ୍ଗୁଲି ହଟାଇଥିବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଚେତନ କହିଛନ୍ତି, ଗାଙ୍ଗୁଲିଙ୍କର ଏହି ନିଷ୍ପତ୍ତି ନଥିଲା। ତେବେ ଗାଙ୍ଗୁଲି ଓ କୋହଲିଙ୍କ ମଧ୍ୟରେ ସମ୍ପର୍କ ସେତେଟା ଭଲ ନଥିଲା। ଏହା ପଛର ସବୁଠୁ ବଡ଼ କାରଣ ଥିଲା କୋହଲିଙ୍କ ଇଗୋ। ଏହାଛଡ଼ା ଅଧିନାୟକ ପଦ ଯିବା ପରେ ଗାଙ୍ଗୁଲିଙ୍କ ଉପରେ କୋହଲି ଯେଉଁ ଅଭିଯୋଗ ଆଣିଥିଲେ, ତାହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଏହା ସେ ଜାଣିଶୁଣି କରିଥିବା କହିଛନ୍ତି ଚେତନ। ଯଦି କୋହଲିଙ୍କୁ ଅଧିନାୟକ ପଦରୁ ଗାଙ୍ଗୁଲି ହଟାଇ ନଥିଲେ, ତେବେ ଏହି ନିଷ୍ପତ୍ତି ନେଇଥିଲା କିଏ? ଏହାର ଜବାବରେ ଚେତନ କହିଛନ୍ତି, କୋହଲିଙ୍କୁ ଦିନିକିଆ ଦଳର ଅଧିନାୟକ ପଦରୁ ହଟାଇବାର ନିଷ୍ପତ୍ତି ଚୟନକର୍ତ୍ତା କମିଟିର ଥିଲା। ଆଉ ସେତେବେଳେ ଚୟନକର୍ତ୍ତା କମିଟିର ମୁଖ୍ୟ ଥିଲେ ନିଜେ ଚେତନ। ଯେହେତୁ ଗାଙ୍ଗୁଲିଙ୍କ ସହ କୋହଲିଙ୍କ ସମ୍ପର୍କ ଭଲ ନଥିଲା, ତେଣୁ ସମସ୍ତଙ୍କର ଦୃଷ୍ଟି ଗାଙ୍ଗୁଲିଙ୍କ ଆଡ଼କୁ ଉଠିଥିଲା। ସେହିଭଳି ଟି20 କ୍ରିକେଟରେ ରୋହିତ ଶର୍ମାଙ୍କ ଭବିଷ୍ୟତକୁ ନେଇ ବଡ଼ ଖୁଲାସା କରିଛନ୍ତି ଚେତନ। ସେ କହିଛନ୍ତି, ସୂର୍ଯ୍ୟକୁମାର ଯାଦବ, ଇଶାନ କିଷାନ, ଦୀପକ ହୁଡା, ଶୁଭମାନ ଗିଲ୍ ଓ ଅନ୍ୟ ଖେଳାଳିଙ୍କୁ ଟିମ୍କୁ ମୁଁ ଆଣିଛି। ଆଗକୁ ରୋହିତ ଶର୍ମାଙ୍କୁ ଭାରତୀୟ ଟି20 ଦଳରେ ଦେଖିବାକୁ ମିଳିବନି ଓ ହାର୍ଦ୍ଦିକ ପାଣ୍ଡ୍ୟା ଏହି ଦାୟିତ୍ୱ ସମ୍ଭାଳିବେ। ସେହିଭଳି ଟି20 ଫର୍ମାଟରେ ଶୁଭମନ ଗିଲ୍ଙ୍କୁ ସୁଯୋଗ ଦେବାକୁ ରୋହିତ ଓ କୋହଲିଙ୍କ ଭଳି ଖେଳାଳିଙ୍କୁ ବିଶ୍ରାମ ଦିଆଯାଉଛି। ଅନ୍ୟପଟେ ଆଘାତପ୍ରାପ୍ତ ଜସପ୍ରୀତ ବୁମରାଙ୍କୁ ଦଳକୁ ଫେରାଇବାକୁ ନେଇ ଟିମ୍ ମ୍ୟାନେଜମେଣ୍ଟ ସହ ଝଗଡ଼ା ହୋଇଥିବା କହିଛନ୍ତି ଚେତନ। କେବଳ ଏତିକି ନୁହେଁ, ଚେତନ କହିଛନ୍ତି, ରୋହିତଙ୍କ ସହ ଅଧଘଣ୍ଟା ଲେଖାଏଁ କଥା ହେଉଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଦିଲ୍ଲୀ ଆସିଲେ ଘରକୁ ଆସନ୍ତି। ଯେଉଁମାନଙ୍କର ମୋ ସହିତ ଆଲୋଚନା କରିବାର ଥାଏ, ସେମାନେ ଘରକୁ ଆସିଥାନ୍ତି। କେବଳ ସେତିକି ନୁହେଁ, କ୍ରିକେଟରମାନେ ଇଞ୍ଜେକ୍ସନ ନେଇ ନିଜକୁ ଫିଟ୍ ଦର୍ଶାଇଥାନ୍ତି ବୋଲି କହିଛନ୍ତି ଚେତନ। ଆଉ ଚେତନଙ୍କ ଏଭଳି କଥା ଏବେ ବିସିସିଆଇରେ ହଲଚଲ ସୃଷ୍ଟି କରିଛି। Bureau report, Kanak news.